ଜିଲ୍ଲା ବସ୍ତା ଥାନା ମଥାନୀ ପଞ୍ଚାୟତର ପୁଡ଼ାପଡ଼ା ଗ୍ରାମର ଭଗବାନ ଜେନାଙ୍କ ଝିଅ ପଦ୍ମାବତୀ ଜେନା ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ବାପା ବାହାଘର କରିପାରିନାହାନ୍ତି। ବାପା ମା ପରଘରେ କାମ କରିବାକୁ ଯାଉଥିବା ବେଳେ ବଢ଼ିଲା ଝିଅ ଘରେ ଏକା ରହୁଥାଏ। ଏହାର ସୁଯୋଗ ନେଇ ଗ୍ରାମର ଜଣେ ସମ୍ପର୍କୀୟ ଭିଣେଇ ବାରମ୍ବାର ବଳାତ୍କାର କରିବାକୁ ଉଦ୍ୟମ କରି ଆସୁଥିବା ବେଳେ ଝିଅ ନିଜର ବାପା ମାଙ୍କୁ ସମସ୍ତ କଥା କହିବା ପରେ ବାପା ମା ଥାନାର ଦ୍ୱାରସ୍ଥ ହୋଇଥିଲେ।
ସାର୍, ବୁଧବାର ଦିନ ମୁଁ ହାଟକୁ ଯାଇଥାଏ, ମଥାନୀ ହାଟକୁ। ମଥାନୀ ହାଟରୁ ଆସିକି ପୋଖରୀ ଆଡ଼ି ଧରିବା ପରେ ହୁରି ପାଟି ଶୁଭିଲା। ହୁରି ପାଟି ଶୁଭିଲା ପରେ ଦେଖିଲା ବେଳକୁ ଆମର ବୋଉ ଦୁଆର ମୁହଁରେ ଠିଆ ହେଇଛି। ସେ ଘର ଭିତରେ ଦୁଇ ଜଣ ସାରା ଅଛନ୍ତି। ଇଏ ଟାଣା ଉଟରା କରିଛି। ଆମର ବାହାରି ଯିବା ସମୟରେ ମୁଁ ଧରିନେଲି। ଧରିନେଲା ପରେ ହୁରି ପଡ଼ିଗଲା। ହୁରି ପଡ଼ିଲା ପରେ ସେ ପୋଖରୀ ହାଟ ଯେ ଦୋକାନ ପାଖରେ ଲୋକ ବସିଥିଲେ, ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ତା କାକା, ତା ବାପା ଲୋକ ଡାକିକି ଘିନିକି ଆସିଲେ।
ଆପଣ ଝିଅ କହୁଛନ୍ତି ଜଣେ ଓକିଲ ପାଇଁ ସେ ବିଷ ଖାଇଛନ୍ତି, ଏଇଟା କ'ଣ ସତ କଥା?
ସେଇଟା ମୁଁ ସାର୍ ତାଙ୍କ ବିଷୟରେ ତାଙ୍କର ଫୋନ୍ରେ କଥା ହେଇଛନ୍ତି। ଅବଶ୍ୟ ସେ ମ୍ୟାଡ଼ାମ୍ ଆସିଥିଲେ ଆର ବିଚାରକୁ, ସେ ତାଙ୍କ ପାଖରୁ ସାଇନ୍ କରିନେଇଛନ୍ତି। ମୁଁ ଅଜାଣତରେ ମୁଁ ରାସ୍ତା ଉପରେ ଥିଲି, ସେ ଝିଅକୁ ଡାକି ନେଇକି ସାଇନ୍ କରିଛନ୍ତି କାଳିଆ ଦଣ୍ଡପାଟ ଆଉ ସେ ମ୍ୟାଡ଼ାମ୍।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ସାର୍।
ହେଲେ ପୋଲିସ ଉଭୟ ପକ୍ଷକୁ ଥାନାକୁ ଡାକିଥିଲା ବେଳେ ପୁଅ ପକ୍ଷ ଆସିନଥିଲେ, ଫଳରେ ପୋଲିସ ଚୁପ୍ ରହିଛି। ଏହାକୁ ନେଇ ଜଣେ ମହିଳା ସମାଜସେବୀ ତଥା ଓକିଲ ମଧ୍ୟସ୍ଥତା କରିବାକୁ ଯାଇ ଅର୍ଥ ଦାବି କରିଥିବାରୁ ବାଧ୍ୟ ହୋଇ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଝିଅ।
ଲାଗି ସମସ୍ୟା ହେଇଛି। ସମସ୍ୟା ପରେ କେସ୍ ଆମେ ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନାବାଲାକୁ କହିଲେ ଯେ ଆସାମୀ ତ ଆସିନାହିଁ, କ'ଣ ନେଇକି ବିଚାର ହେବ? ମୁଁ ବି ସେଇଠି କହିଲି ଆସାମୀ ନ ଆସିବା ଯାଏ ବିଚାର ମୁଁ ଚାହୁଁନାହିଁ। ତାପରେ କ'ଣ ହେଲା, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କହିଲେ ଯେ, କହିଲେ ମୁଁ ସେଇଟା ବୁଝିବି। ବୁଝିଲା ପରେ ସେ ମୋତେ କହିଲେ ପଳେଇ ଆସିଲେ। ତାପରେ ସେ ଗୋଟେ କ'ଣ ଲେଖିଲେ, ଲେଖିଲା ପରେ ମୁଁ ଆଉ ବୁଝିପାରିଲିନି। ଦେଇ ମୋତେ ଡାକିଲେ ସିଏ ଆଉ କାଳିଆ ଦଣ୍ଡପାଟ। ଡାକିଲା ପରେ ମୋତେ ପଚାରିଲେ, କହିଲେ ନା ସିଗ୍ନେଚର୍ କର। ମୁଁ କହିଲି କ'ଣ ପାଇଁ? ନା ଏଇଟା ହେଲା ଦୁଇ ପକ୍ଷରୁ କେହି କାହାରିକି ଭାଷା କହିବ ନାହିଁ ଯେତେ ଯାଏ କେସ୍ ନ ସରିଛି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ତାଙ୍କୁ ପଚାରିଲି ମୁଁ କେସ୍ କରିପାରିବି ତ? ନା ହଁ, ତୁ କେସ୍ ଚାହିଁଲେ କରିପାରିବୁ। ତାପରେ ସକାଳେ ଗୁରୁ ତାପରେ ଥାନାରୁ ଆସିଲା ପରେ ସକାଳେ ଫୋନ୍ କଲି। ମୁଁ କହିଲି ମୁଁ କେସ୍ ଚାହୁଁଛୁ। ନା କେସ୍ ହେଇପାରିବନି ମୋତେ ହେଲା କହିଲେ ମ୍ୟାଡ଼ାମ୍। କହିଲା ପରେ ମୋତେ ଭାଷା କହିଲେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କହିଲେ ମୁଁ ତୋତେ ଯେଟା କହିଥିଲି ତୁ କ'ଣ ରଖିଛୁ ମୋ ଜବାବ? ମୁଁ କହିଲି କ'ଣ ଜବାବ? ନା ତୋତେ ଆଧାର କାର୍ଡ଼ ଆଉ 2000 ଟଙ୍କା ମାଗିଥିଲି, ତୁ ମୋତେ କ'ଣ ଦେଇଥିଲୁ? ମୁଁ ତୋ କେସ୍ ଲଢ଼ି ପାରିବିନି।
ତେବେ ପରିବାର ଲୋକଙ୍କ ସହାୟତାରେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଅନୁରୂପ ଭାବେ ଝିଅର ବାପା ଏବଂ ସମ୍ପର୍କୀୟ ମଧ୍ୟ ନ୍ୟାୟ ପାଇବା ପାଇଁ ଦାବି ରଖିଛନ୍ତି।
ହିସାବରେ ଯେ ଆମ ଗାଁର ବାରମ୍ବାର ଏଇସବୁ ନିନ୍ଦା କଳଙ୍କ ହେଉଛି, ମୁଣ୍ଡ ଟେକି ଆମେ ଚାଲିପାରୁନେ। ଆମେ ଚାହୁଁଛେ ଝିଅକୁ ନ୍ୟାୟ ମିଳୁ, ନଚେତ୍ ସେ ଟୋକା ତାକୁ ବାହା ହେଉ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।